ସେଟା ଖାଉଛୁ।
Hello guys, welcome to my new vlogs. ଆଜି ଆମ ଘରେ ପୁରା ଲାଇନ୍ ନାହିଁ, ତାର ଛିଡି ଯାଇଛି। କାଲି ମେଘ ପବନ ପ୍ରବଳ ଜୋର ହଉଥିଲା, ସେଥିପାଇଁ ଲାଇନଟା ବି ଚାଲି ଯାଇଛି। ଆଜି ବୁଝିବା ପାଇଁ ପଡିବ, ଇଲେକ୍ଟ୍ରିକ ଅଫିସ ଯାଇକି ଆଜି କମ୍ପ୍ଲେନ କରତେ ପଡିବ। ଆଜି ବି ଡେରି ହେଇଗଲାଣି ଏବେ ଦୋକାନ ଯିବା ପାଇଁ। ଚାଲନ୍ତୁ ଦୋକାନ ଯିବା, ଇଲେକ୍ଟ୍ରିକ ଅଫିସ ବି ଯିବା, ଯାଇକି କମ୍ପ୍ଲେନ ଦବା। କମ୍ପ୍ଲେନ ଦେଲେ ସେମାନେ ଆସିକି ଲାଇନଟା ଠିକ କରିବେ। ଚାଲନ୍ତୁ ଟିକେ ଆଲମଣ୍ଡସ୍ ଆଉ ଗଜାମୁଗ ବୁଟ ଟିକେ ଖାଇଦବା। ଇଲେକ୍ଟ୍ରିକ ଅଫିସକୁ ବର୍ତ୍ତମାନ ଆମେ ଆସିଥିଲେ କମ୍ପ୍ଲେନ ଦବା ପାଇଁ। ଦେଖିଲା ବେଳକୁ ଇଲେକ୍ଟ୍ରିକ ଅଫିସ ବର୍ତ୍ତମାନ ବନ୍ଦ ଅଛି। ଆଉ ମା ମୁଁ ବର୍ତ୍ତମାନ ତାହେଲେ ଯିବା ଦୋକାନ ଖୋଲିବା, ଆଉ କଣ କରିବା। ଆଜି ତ ଇଲେକ୍ଟ୍ରିକ ଅଫିସର କମ୍ପ୍ଲେନ ଦେଇଥାନ୍ତେ, ଦେଖିଲା ବେଳକୁ ଇଲେକ୍ଟ୍ରିକ ଅଫିସ ଟା ବନ୍ଦ ଅଛି। ଚଣା ଆଳୁ କଷା, ମୁଢି ଆଉ ଶାଗ ଆଜି ସକାଳକାର ଖାଇବା। ଚାଲନ୍ତୁ ଖାଇଦବା। ଦେଖନ୍ତୁ, ଏବେ ଆମେ ଦୋକାନ ଆସିକି ପହଞ୍ଚିଗଲେ। ଦୋକାନ ସଜେଇ ସାରିକି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା ମୋବାଇଲ ଦୋକାନକୁ। ଡେରି ହେଇଗଲାଣି ବହୁତ ବହୁତ। ସେଠି ବି ଦୋକାନ ଅଧା ସଜେଇ ଦେଇକି ମୁଁ ପଳେଇ ଆସିଛି, ମାନେ ଡେରି ହେଲାଣି ନା ମୋବାଇଲ ଦୋକାନ ପାଇଁ। ସେଇଟା ମୋବାଇଲ ଦୋକାନକୁ ଆଗେ ଚାଲନ୍ତୁ ଯିବା। ବର୍ତ୍ତମାନ ରେମୁଣା ମନ୍ଦିର ଛକର ଦୋକାନଟା ଏବେ ଖୋଲିଗଲା, ମୋବାଇଲ ଦୋକାନ। ଓଏ ଟାଙ୍କି ଚୁର।
আমার देख रहे थे আমার चोरी।
ଚୋରି କି ଚୋର? ଟାଙ୍କି ସାଙ୍ଗରେ ତୁ ଫ୍ରି ନାଇଁ ସୋ?
हाँ, घर में।
ଆରେ ନାଲି ନାଲି ହେଇକି ବୁଲୁଛ ଦି ଜଣ।
घर में चला जाता है।
Bye bye.
Bye bye.
ଟାଙ୍କି ଚୁର ବାଏ।
Mata mata.
ପୁରା ଲାଲ କରିକି ମେଘଟା ଆସିଲାଣି, ପୁରା ଅଲଗା ପ୍ରକାର ମେଘଟା ଆସିଲାଣି, ଢାଳିବ ଆଜି। କାଲିକି ଆମକୁ ଯିବାର ଅଛି କଲିକତା, ମାନେ ଆଜି ରାତିରେ। ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ଦୋକାନଟା ବନ୍ଦ କରିଦେଇକି ପଳେଇ ଆସିଲି ଛାନିଆ ମାନିଆ। ସେଥିପାଇଁ ଆପଣଙ୍କୁ ଦେଖେଇ ପାରିଲିନି ଦୋକାନ କେମିତିଆ ବନ୍ଦ କଲି। ତ କାଲିକି ଆପଣ କଲିକତା ବୁଲିବେ ମୋ ସାଙ୍ଗରେ। ଚାଲୋ ଯିବା ଏବେ ଆର ଦୋକାନକୁ, ମାଙ୍କ ଦୋକାନ। ଦୋକାନ ଏବେ ପହଞ୍ଚିଗଲେ। ଚାଲନ୍ତୁ ମାଙ୍କ ଦୋକାନ ଏବେ ଉଠେଇଦବା, ଉଠେଇ ଦେଇକି ଆପଣମାନଙ୍କୁ ଦେଖାଉଛୁ। ଘରେ ଆସିକି ପହଞ୍ଚିଗଲେ। ଆଜି ଯିବା ତ ରାତିର ଟ୍ରେନରେ ବସିକି କଲିକତା, ସେଇଥିପାଇଁ ମୁଁ ଜଲ୍ଦି ଦୋକାନ ବନ୍ଦ କରି ପଳେଇ ଆସିଲି ଛାନିଆ ମାନିଆରେ, ଆଉ ଭିଡ଼ିଓ ବନେଇ ପାରିଲିନି। ବଡ଼ ଦୁଃଖର ଖବର ଯେ ଆମ ବିଲେଇର ଦେଇଥିଲା ଦିଟା ଛୁଆ, ଦିଟା ଛୁଆ ଭିତରୁ ଗୋଟେ ପିଲା ମରିଯାଇଛି ବୋଲି ତା ମା ତାକୁ ଧରିକି ଏପଟ ସେପଟ ଖାଲି ପାଗଳି ଭଳିଆ ହେଉଛି, ତାକୁ କାମୁଡ଼ୁଛି, ତାକୁ ଚାଟୁଛି, ତାକୁ ଉଠେଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେ ପିଲାଟା ଜମା ଉଠିବାର ନାଁ ହିଁ ଧରୁନି। ଜଣେ ମା ପାଇଁ ବଡ଼ ଦୁଃଖର କଥା। ବର୍ତ୍ତମାନ ଭାତ ଆଉ ପୋଟଳ ଆଳୁ ରସା ଆଉ ଏଇଠି ଆମ୍ବ ଚଟୁଣି, ବାଦାମ ଚଟୁଣି ଖାଇଦବା।
ଆମ୍ବ ଚଟୁଣି, ବାଦାମ ଚଟୁଣି, ପୋଟଳ ଆଳୁ ସରିଲା।
ପୁରା ଟେଷ୍ଟି ଟେଷ୍ଟି ଆଇଟମ୍। ହେଇଗଲା ପୁରା ସଫା। ଆଜି ଖାଇବାଟା ବହୁତ ବଢିଆ ହେଇଥିଲା। ରହିଲି, ଜୟ ଜଗନ୍ନାଥ, ଜୟ ଗୋପୀନାଥ।